ପର୍ଯ୍ୟଟନ ଋତୁ ଆସିଲେ ମନେପଡ଼େ କେନ୍ଦୁଝର ଜିଲ୍ଲାର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ବଣଭୋଜି ପାଇଁ ପ୍ରସିଦ୍ଧ ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର। ଏଥିପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପତି ଛକରୁ 16 କିଲୋମିଟର ଦୂରରେ ଗଲେ ପଡ଼େ ଏହି ହଦଗଡ଼ ଡ଼୍ୟାମ୍। ଏହି ହଦଗଡ଼ ଡ୍ୟାମ୍କୁ 1968 ମସିହାରେ ନିର୍ମାଣ କରାଯାଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଡ୍ୟାମ୍ ନିର୍ମାଣ କରାଯିବା ପରେ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ବଣ ପାହାଡ଼ ଘେରା ସବୁଜ ପ୍ରାକୃତିକ ପରିବେଶ ଓ ମଝିରେ ଜଳ ଭଣ୍ଡାରର ନୀଳ ଜଳରାଶି ଅତୀବ ମନୋରମ ହୋଇପଡ଼ିଥିଲା।
ମୁଁ ଫକୀରପୁର ବଙ୍ଗାଳୀ ସାହିରୁ ଆମେ ଆସିଛୁ। ଆମର ପୁରା ପରିବାର ସହିତ ଆମେ ଏଠି ଆସିଛୁ। ଖୁସି ଲାଗୁଛି ଏଠି। ମାନେ 2 ବର୍ଷ ହେଲା କରୋନା ପାଇଁ ସବୁ ବନ୍ଦ ଥିଲା, ତ ଏଇ ବର୍ଷ ଆମେ ସମସ୍ତେ ମିଶି ଆସିଛୁ। ଆଉ ଏଠି ବି ବହୁତ ହଜାର ହଜାର ଲୋକ ଆସିଛନ୍ତି ଆଜି ଏଠି ଫିଷ୍ଟ କରିବା ପାଇଁ। ବଣଭୋଜି ଟାଇପ୍ର ଲାଗୁଛି। ଆଉ ଏଠି ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର।
ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବାକୁ, ବହୁତ ଭଲ ରାସ୍ତା ବି ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ପିକନିକ୍ ଟାଇମ୍ରେ। ଆଉ ଶୀତ ଦିନ ଗଲା ପରେ ପୁଣି ମଧ୍ୟ ସରିଗଲେ ଆଉ କେହି ଆସିପାରିବେନି। ତ ଦୟାକରି ସମସ୍ତେ ବନ୍ଧୁବାନ୍ଧବ ଯାହା ଅଛନ୍ତି, ସବୁ ବନ୍ଧୁ ସାଙ୍ଗସାଥି ସମସ୍ତେ ମିଶିକି ହ୍ରଦଗଡ଼କୁ ଆସନ୍ତୁ।
ଗୋଟିଏ ପଟେ ଜଳ ଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି ଓ ଅନ୍ୟପଟେ ଡ୍ୟାମ୍ରୁ ଦୁଇଟି ଫୁକାରାରେ ବାହାରୁଛି ପାଣି। କୁଳୁକୁଳୁ ନାଦ ଦେଇ ନଦୀରେ ବହିଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମାଇଛନ୍ତି। 2 ବର୍ଷ କରୋନା କଟକଣା ପରେ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକମାନେ ଏହି ଜଳଭଣ୍ଡାର ନିକଟରେ ବଣଭୋଜି କରିବା ସହିତ ଏହାର ମନୋରମ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରୁଥାନ୍ତି। କିଏ ଡ୍ୟାମ୍ ଉପରେ ବୁଲାବୁଲି କରି ତ ଆଉ କିଏ ନୀଳ ଜଳରାଶିରେ ପହଁରି ମଜା ଉଠାଇଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ସେହିପରି ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ହଦଗଡ଼ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ପକାଉଛି।